ମଦୁଆଙ୍କୁ ସାବାଡ଼ ପାଇଁ ଯୁବ ଆଇଏଏସ୍ଙ୍କ କଡ଼ା ପଦକ୍ଷେପ। ରାୟଗଡ଼ା ଜିଲ୍ଲା ଗୁଣୁପୁର ସବଡିଭିଜନର ସର୍ବସାଧାରଣ ସ୍ଥାନରେ ମଦ ପିଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଉପଜିଲ୍ଲାପାଳ ଅଭିଷେକ ଦୁଧାଲ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯୁବ ଆଇଏଏସ୍ଙ୍କ ଏଭଳି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଉଛି।
ଏଇ ଯେଉଁ ମଦ୍ୟପମାନେ ଯେଉଁ ଆଡ୍ଡା ଜମାଉଥିଲେ ଏଠି ଆସି ବୋଲେ, ସେମାନଙ୍କୁ ବାରମ୍ବାର ଆମେ ତାଗିଦ କରିବା ସତ୍ତ୍ୱେ ସେମାନେ ଆଡ୍ଡା ଜମାଉଥିଲେ। ରାମେଶ୍ୱର ମନ୍ଦିର କମିଟି ତରଫରୁ ଗୋଟେ ରିଜଲ୍ୟୁସନ୍ ପାସ୍ କରି ଲିଖିତ ଆକାରରେ ପୁଲିସ ପ୍ରଶାସନକୁ ଦେଇଥିଲୁ। ପୁଲିସ ପ୍ରଶାସନ କିଛି ମାତ୍ରାରେ ସହଯୋଗ କରୁଥିଲେ। ଆମ ଗୁଣୁପୁର ଉପଜିଲ୍ଲାପାଳ ଗୋଟେ ନିର୍ଦ୍ଦେଶନାମା ଯେଉଁ ଜାରି କରିଛନ୍ତି, ଆମ କମିଟି ତରଫରୁ ଆମେ ସ୍ୱାଗତ ଜଣାଉଛୁ ଶ୍ରୀ ଉପଜିଲ୍ଲାପାଳଙ୍କୁ।
ଏ ଯୁବପିଢ଼ି ବା ଅନ୍ୟ ବ୍ୟକ୍ତିବିଶେଷ ନିଶାସକ୍ତ ହୋଇ ସ୍କୁଲ, କଲେଜ, ଧର୍ମାନୁଷ୍ଠାନ, ମନ୍ଦିର, ସର୍ବସାଧାରଣ ଜାଗା, ଯାତ୍ରା ଯାନି ଗୁଡ଼ାକରେ ନିଶାସକ୍ତ ହୋଇ ବହୁତ ଗୁଡ଼ିଏ ଅଶାନ୍ତିକର ପରିବେଶ ସୃଷ୍ଟି କରୁଛନ୍ତି। ଉପଜିଲ୍ଲାପାଳଙ୍କ ପାଖରେ ବହୁତ ଋଣୀ ଅଛୁ, କାରଣ ଗୁଣୁପୁର ସହରରେ ଶୃଙ୍ଖଳା ସ୍ଥାପନ କରିବା ପାଇଁ ତାଙ୍କର ଏଇ ଯେଉଁ ବିଶେଷ ପଦକ୍ଷେପ ସ୍ୱାଗତ ଯୋଗ୍ୟ।
ସନ୍ଧ୍ୟା ହେଲେ ଏଇଠି ମଦ୍ୟପୀମାନଙ୍କର ଆଡ୍ଡା ସ୍ଥାନ ପାଲଟିଛି। ଯେହେତୁ ଏଠି କ୍ରୀଡ଼ାବିତ୍ କୁହନ୍ତୁ, ମହିଳା କୁହନ୍ତୁ ବା ଛୋଟ ପିଲା କୁହନ୍ତୁ, ସବୁକୁ ଅସୁବିଧା ହେଉଛି। ଯେହେତୁ ସକାଳ ପାଇଲେ ଏଇଠି ଗ୍ଲାସ୍, ମଦ କାଚ ପଡ଼ି ରହୁଛି, ଯାହାକି କ୍ରୀଡ଼ାବିତର ପ୍ରୋବ୍ଲେମ୍ ହେଉଛି ଖେଳିବାକୁ। ବା କାଲି ଯେଉଁ ଉପଜିଲ୍ଲାପାଳ ଯେଉଁ ପଦକ୍ଷେପ ନେଇଛନ୍ତି, ପବ୍ଲିକ୍ ପ୍ଲେସ୍ରେ ନିଶା କରିବା ମନା, ତାହା ସ୍ୱାଗତ ଯୋଗ୍ୟ।
କି କିଛି ଲୋକ ମଦ ପିଇକି ଗଣ୍ଡଗୋଳ କରିଥିଲେ, ସେଥିପାଇଁ ଡାଇରେକ୍ସନ ଜାରି କରିଛୁ। ସେ ଡାଇରେକ୍ସନ ହିସାବରେ ଯୋଉ ଯୋଉ ଆମର ପବ୍ଲିକ ପ୍ଲେସେସ୍ ଅଛି, bus stand, hospital, schools, hostels, ଯୋଉ ଆମର ଟୁରିଷ୍ଟ ପ୍ଲେସେସ୍ ଅଛି, ସେଠି କିଏ ବି ପବ୍ଲିକାଲି ଆଲକୋହଲ କନଜମ୍ପସନ କରିବେ ନାହିଁ। ଆଲକୋହଲ ହିଁ ନାହିଁ, ଯୋଉ ସବୁ ଇଣ୍ଟକ୍ସିକାଣ୍ଟ ଅଛି ସେ କନଜମ୍ପସନ କରିକି କାହାକୁ ବି ତଙ୍ଗ କରିବେ ନାହିଁ। ସେଇ ହିସାବରେ ସେ ଗାଇଡଲାଇନ ଅଛି।